କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସସ୍ପେଣ୍ଡ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିରୋଧୀ ଦଳମାନଙ୍କର ସବୁ ପ୍ରକାର ଆନ୍ଦୋଳନ କରିବା, ମତ ରଖିବାର ଅଧିକାର ରହିଛି, ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରିପାରିବେ। ଗଣତାନ୍ତ୍ରିକ ଏବଂ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବାର ଅଭ୍ୟାସ ଛାଡ଼ି ହିଂସାତ୍ମକ ଉପାୟ ଅବଲମ୍ବନ କଲେ ତାହା କେବେ ବି ଗ୍ରହଣୀୟ ନୁହେଁ। ଏ ବାବଦରେ ବାରମ୍ବାର ବିରୋଧୀ ଦଳମାନଙ୍କୁ ଅନୁରୋଧ କରାଯାଉଛି। ଆଜିର ହିଂସାତ୍ମକ ଘଟଣା ସମ୍ପୂର୍ଣ୍ଣ ଭାବେ ଅସ୍ପୃହଣୀୟ ଏବଂ ଅଗଣତାନ୍ତ୍ରିକ କଥା। ତେଣୁ ସେ ବାବଦରେ ବାଚସ୍ପତି ଯଥାର୍ଥ ନିଷ୍ପତ୍ତି ନେଇଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଆନ୍ଦୋଳନ କରିବାର, ମତର ବିପକ୍ଷରେ କଥା ତାଙ୍କର ମତକୁ ଜଣେଇବାର ସବୁ ପ୍ରକାରର ଅଧିକାର ଅଛି। ସେ ଅଧିକାର ନିଶ୍ଚିତ ଭାବରେ ବିଧାନସଭା ଭିତରେ ହେଉ କି ବାହାରେ ହେଉ, ବିରୋଧୀ ଦଳ ତାଙ୍କର ନିଜସ୍ୱ ମତ, ନିଜସ୍ୱ ବିରୋଧାଭାସକୁ ଶାନ୍ତିପୂର୍ଣ୍ଣ ଭାବରେ ପ୍ରକଟ କରିପାରିବେ ଗଣତାନ୍ତ୍ରିକ ପଦ୍ଧତି ଭିତରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉ ଯିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ଛାଡ଼ିକି ଯଦି ବିଭିନ୍ନ ଜାଗାରେ ହିଂସାତ୍ମକ ଉପାୟ ଅବଲମ୍ବନ କରାଯାଏ, ନିଶ୍ଚିତ ଭାବରେ ତାହା ଗ୍ରହଣୀୟ ହେବ ନାହିଁ। ତେଣୁକରି ଆମେ ବାରମ୍ବାର ସେ ବାବଦରେ ତାଙ୍କୁ ବିରୋଧୀ ଦଳକୁ ସେ ଅନୁରୋଧ କରୁଛୁ ଗତକାଲି ଠାରୁ, ଏବଂ ଆଜି ଯେଉଁଭଳି ଘଟଣା ଗୁଡ଼ିକ ଘଟିଲା ଏବଂ ହିଂସାର ବାତାବରଣ ଘଟିଲା, ସେ ବାବଦରେ ନିଶ୍ଚିତ ଭାବରେ ଏକ ଅସ୍ପୃହଣୀୟ କଥା, ଅଗଣତାନ୍ତ୍ରିକ କଥା, ଅନପାର୍ଲାମେଣ୍ଟାରୀ କଥା ଇଏ। ତେଣୁକରି ସେ ବାବଦରେ ଯାହା ନିଷ୍ପତ୍ତି ମାନ୍ୟବର ବାଚସ୍ପତି ମହୋଦୟ ନେଇଛନ୍ତି, କୌଣସି ନା କୌଣସି ଜାଗାରେ ଲାଗୁଛି ସେ ଯଥାର୍ଥ ଅଛି।